Hello everyone, my name is Sarthak and you are watching educational channel Learn Jet Fun. ତ ଆମେ କ୍ଲାସ୍ 8 ସାଇନ୍ସ ବହିର କୋଷ ଚାପ୍ଟରଟି ପଢ଼ୁଥିଲେ। କୋଷ ଚାପ୍ଟର ଆମେ ଦୁଇଟା ପାର୍ଟ ଅଲରେଡ଼ି ପଢ଼ି ସାରିଛେ। ଆଜି ଥାର୍ଡ ପାର୍ଟ। ଯଦି ତୁମେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ପଢ଼ିନ, ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି ଆଉ ଏଠି I ବଟନରେ ବି ଦେଇଦେବି। କିନ୍ତୁ ମେନଲି ତୁମେ ଡେସ୍କ୍ରିପସନକୁ ଯିବ, ଡେସ୍କ୍ରିପସନରେ ମୁଁ ସବୁଗୁଡ଼ା ଯେତିକି ତାର ରିଲେଟେଡ୍ ଲିଙ୍କ ସବୁ ଲିଙ୍କ ଦେଇଥାଏ, ତ ତୁମେ ଆରାମସେ ଯାଇକି ଦେଖିପାରିବ। ତ ଆମେ ଲାଷ୍ଟ କ୍ଲାସ୍ରେ କୋଷ ଝିଲ୍ଲି ପଢ଼ିଥିଲେ, କୋଷ ଝିଲ୍ଲିର କାର୍ଯ୍ୟ କ'ଣ, ଆଉ ତା ଆଗରୁ ବି ଯାହା ଯାହା ଆମେ ସବୁ ପଢ଼ିଥିଲେ ମୁଁ ସେଗୁଡ଼ା ସବୁ ଅଲଗା ଭିଡ଼ିଓ ରଖିଛି, ତୁମେ ଯାଇକି ଦେଖିପାରିବ। କୋଷ ଝିଲ୍ଲିର ଆଉ ଟିକେ ମୋତେ କହିବା ପାଇଁ ବାକି ରହିଯାଇଥିଲା, ଯୋଉଟାକି ତ ବହିରେ ନାହିଁ। ତ ଆମେ ଜାଣିଛେ ଯେ କୋଷ କ'ଣ ଦି ପ୍ରକାର, ପ୍ରାଣୀ ଆଉ ଉଦ୍ଭିଦ। ଠିକ ଅଛି, ପ୍ରାଣୀ ଆଉ ଉଦ୍ଭିଦ କୋଷ। ପ୍ରାଣୀ କୋଷ ପ୍ରାୟତଃ ଗୋଲାକାର ଆଉ ଉଦ୍ଭିଦ କୋଷ ପ୍ରାୟତଃ ଆୟତନାକାର। ଠିକ ଅଛି, ତ ପ୍ରାଣୀ କୋଷର ବାହାରକୁ ଆମେ କ'ଣ କହୁଛେ? କୋଷ ଝିଲ୍ଲି। ଆକୁ ଆମେ କହୁଛେ କୋଷ ଭିତ୍ତି। ତ ଏଇ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଯୋଉ ଯୋଉ ଜିନିଷରେ ଗଢା, ତ କୋଷ ଝିଲ୍ଲି କୋଉଥିରେ ତିଆରି ହେଇଛି ନା ଲିପୋପ୍ରୋଟିନରେ, ଆଉ କୋଷ ଭିତ୍ତି କୋଉଥିରେ ତିଆରି ହେଇଛି? ସେଲୁଲୋଜ ଆଉ ହେମିସେଲୁଲୋଜରେ। ତ ଏଇଠି ଆମେ ଗୋଟେ ଜିନିଷ ବୁଝିବା। ଆମେ ଜାଣିଛେ ଆମ ଶରୀରର ଦରକାର ପାଇଁ ତିନିଟା ମୁଖ୍ୟ ତିନିଟା ଜିନିଷ ଦରକାର। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଆକୁ ଆମେ ମାକ୍ରୋନ୍ୟୁଟ୍ରିଏଣ୍ଟସ ବୋଲି କହୁଛେ, ବା ଏଗୁଡାକ ଆମକୁ ଅଧିକ ପରିମାଣରେ ଦରକାର। ତାପରେ ରହିଗଲା ଜୀବସାର, ଧାତୁସାର, ଏଇଟା ବହୁତ କମ ପରିମାଣ ଦରକାର। ଆଉ ପାଣି, ପାଣି ତ ସବୁଆଡେ ଥାଏ ବା ଜଳ ସବୁ ଜାଗା ସବୁ କୋଷରେ ଥାଏ। ତ ଉଦ୍ଭିଦ ପ୍ରାଣୀ କୋଷ ଯୋଉ ତିଆରି ହେଇଛି ସେ ଦିଟି ଜିନିଷ ତିଆରି ହେଇଛି, କ'ଣ ନା ଲିପୋପ୍ରୋଟିନ, ମାନେ ଲିପୋ ହଉଛି ଲିପିଡରୁ ଆସିଛି ଲିପୋ, ଆଉ ପ୍ରୋଟିନ ହଉଛି ପୁଷ୍ଟିସାର, ସ୍ନେହସାର ଆଉ ପୁଷ୍ଟିସାରରେ। ଆଉ ସେଲୁଲୋଜ ହେମିସେଲୁଲୋଜ ଦୁଇଟା ଯାକ ହଉଛି ଦୁଇଟା ଶ୍ୱେତସାର। ଠିକ ଅଛି, ଯେମିତି ବିଭିନ୍ନ ପ୍ରକାର ଶ୍ୱେତସାର ହେଇପାରିବ, ତୁମେ ଖାଉଥିବ ଅଟା ବି ଗୋଟେ ପ୍ରକାର ଶ୍ୱେତସାର, ଭାତ ବି ଗୋଟେ ପ୍ରକାର ଶ୍ୱେତସାର, ଦିଟା ଅଲଗା ଅଲଗା ପ୍ରକାର ଶ୍ୱେତସାର, ଗୋଟେ ଗହମରୁ ଆସୁଛି, ଗୋଟେ ଚାଉଳରୁ ଆସୁଛି। ସେମିତିଆ ସେଲୁଲୋଜ ହେମିସେଲୁଲୋଜ ଦିଟା ଯାକ କୋଉଠୁ ଆସୁଛି ନା ଶ୍ୱେତସାର। ତାହେଲେ କୋଷ ଭିତ୍ତି ତିଆରି ହେଇଛି ଶ୍ୱେତସାରରେ, ଆଉ ଯୋଉ ଆମର କୋଷ ଝିଲ୍ଲି ତିଆରି ହେଇଛି ପୁଷ୍ଟିସାର ଓ ସ୍ନେହସାର। ତ ଗୋଟିଏ ଏକ୍ସପେରିମେଣ୍ଟ ଦେଇଛି ତମ ବହିରେ, କ'ଣ କହିଛି ନା ଯେତେବେଳେ ମୁହଁର ପାଖର ଲାଳ, ଯୋଉ ଆମ ପାଟି ସାଇଡର ଲାଳ ଅଛି, ତା ଦେହକୁ ଗୋଟେ କାଠିରେ କିଛି କଟନ ଗୁଡେଇକି ଏମିତି ଲାଳ ବାହାର କର, ବାହାର କରିକି କ'ଣ କର ନା ଗୋଟେ ସ୍ଲାଇଡ ଉପରେ ରଖିବା। ଠିକ ଅଛି, ଏଟା ତମେ ସ୍କୁଲରେ ଏକ୍ସପେରିମେଣ୍ଟ କରିପାରିବ ତୁମ ଟିଚର ମାନଙ୍କ ସାହାଯ୍ୟରେ, କାହିଁକିନା ସ୍କୁଲରେ ଅଣୁବୀକ୍ଷଣ ଯନ୍ତ୍ର ଅଛି ଆଉ ଜିନିଷଟି ତୁମେ ଦେଖିପାରିବ। ତ ଏଠି ନେଲ, ଟିକେ ଲାଳ ପକେଇଲ, ଠିକ ଅଛି, ତା ଉପରେ ଗୋଟେ ବୁନ୍ଦା ପାଣି ଦେଲ ଆଉ ଆୟୋଡିନ, ତା ଉପରେ କଭର ସ୍ଲିପ୍। କଭର ସ୍ଲିପ୍ ମାନେ ଗୋଟେ କଭର ସ୍ଲିପ୍ ଦେଖିବ, ସେ ସାର୍କୁ ପଚାରିବ, ସେ ଦେଖିପାରିବ। ଦେଲେ ସେ କ'ଣ ନା ସ୍ଲାଇଡ୍ ବନିଯିବ। ସ୍ଲାଇଡ୍ ବନିଗଲେ କ'ଣ ନା ସେ ପରମାନେଣ୍ଟ ହେଇକି ରହିପାରେ, ତୁମକୁ ବାରମ୍ବାର ବନେଇବାକୁ ପଡ଼ିବନି, ତୁମେ ଫ୍ୟୁଚରରେ ବି ଦେଖିପାରିବ। କିନ୍ତୁ ତମେ ଯଦି ଏତେ ଆୟୋଡିନ କି କଭର ସ୍ଲିପ୍ ଲଗେଇକି ତମେ ସ୍ଲାଇଡ୍ ବନେଇବା ପାଇଁ କଷ୍ଟ ଅଛି କିଛି ଅଛି, କିଛି ବି ପ୍ରୋବ୍ଲେମ ନାହିଁ। ଖାଲି ଗୋଟେ ସେ କାଚ ନେଇଯିବ ଯୋଉଥିରେ ଆମେ ଟେଷ୍ଟ କରୁ, ସେ କାଚ ଉପରେ ଆମେ କ'ଣ କରିବା ନା ଗୋଟେ ଡ୍ରପ୍ ଲାଳ ପକେଇବା। ଲାଳ ପକେଇ ଯଦି ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିବା, ଆମେ ଦେଖିବା ଆମକୁ ଏମିତି ସବୁ କୋଷ ଦେଖାଯିବ, ଆଉ କ'ଣ ଦେଖାଯିବ? ନ୍ୟଷ୍ଟି ବି ଦେଖାଯିବ। ଏଠି କ'ଣ ଏ କ'ଣ ହବ ସବୁ କୋଷ ଝିଲ୍ଲି। କାହିଁକି ନା ଆମେ ପ୍ରାଣୀ, ଠିକ ଅଛି, ଆମେ ତ ଉଦ୍ଭିଦ ନୁହେଁ ନା, ଆମେ ପ୍ରାଣୀ। ତେଣୁ ପ୍ରାଣୀର କ'ଣ ଥାଏ? କୋଷ ଝିଲ୍ଲି ଥାଏ। ତାହେଲେ ଆମକୁ କୋଷ ଝିଲ୍ଲି ଏମିତି ଦେଖାଯିବ, କୋଷ ଭିତ୍ତି କୌଣସି ବି ରହିବ ନାହିଁ। ଏବେ ଆମେ ନେକ୍ସଟ କୋଷ ଅଙ୍ଗିକାକୁ ଯିବା, ଯୋଉଠି ହଉଛି ଆକ୍ଚୁଆଲି କୋଷ ଅଙ୍ଗିକା ନୁହେଁ, ତାହାରି ଭିତରେ ହିଁ ସବୁ କୋଷ ରହିଛି, ମାନେ କୋଷର ଯୋଉ ଅଙ୍ଗିକା ଅଛି ଚଳପ୍ରଚଳ କରନ୍ତି, ସିଏ ହଉଛି କୋଷ ଜୀବକ। ତ ଏବେ ଆମେ ପଢିବା କୋଷ ଜୀବକ। କୋଷ ଜୀବକ କ'ଣ ନା ଇଏ କୋଷ ରହିଲା, ଇଏ ନ୍ୟଷ୍ଟି ରହିଲା, ଆ ଭିତରେ ବହୁତ ସାରା ଅଙ୍ଗ ରହିଛନ୍ତି, ଆ ଭିତରେ କିଛି ଜେଲ୍ ଭଳିଆ ଜିନିଷ ଥାଏ। ମୁଁ ତମକୁ କ'ଣ କହିଛି, ଅଣ୍ଡାଟା ହେଲା ଗୋଟିଏ କୋଷ, ସେଟା ଗୋଟେ ବଡ କୋଷ। ତାହେଲେ ଅଣ୍ଡାର ବାହାରଟା ସେଲ୍, ପରେ ଭିତରେ କ'ଣ ରହିଲା? କେଶର। କେଶର ପରେ ବାକି ଯୋଉ ଲିକ୍ୱିଡ ଜିନିଷ ଗୁଡିଆ ରହିଗଲା ସିଏ ହଉଛି କୋଷ ଜୀବକ। କୋଷ ଜୀବକର କାମ କ'ଣ ନା ଏଇଟା ତମ ବହିରେ ନାହିଁ, ତଥାପି ଜାଣି ରଖିଥାଅ ନା ବାହାରୁ ଯେତିକି ଅକ୍ସିଜେନ ଦରକାର ସେ ସବୁ ଅକ୍ସିଜେନକୁ ତା ଭିତରକୁ ନେଇକି ଯିବ, ଆଉ ଅକ୍ସିଜେନକୁ ସବୁ ନେଇକି ଯାଇକି ସିଏ ସବୁ କୋଷ ଅଙ୍ଗିକା ପାଖରେ ପହଞ୍ଚେଇବ।
ଖାଦ୍ୟଟା ତୁମ ଦେହରେ ଯଦି ରକ୍ତ ନଥିବ, ମନେକର ଧର ଯେ କୋଷ ଯଦି ଗୋଟେ ପୁରା ଦେହ ହେଲା, କୋଷ ଜୀବକ ହେଲା ତା ରକ୍ତ, ଆମ ବଡିରେ ଯଦି ରକ୍ତ ନଥିବ ତାହେଲେ ଯୋଉ ଖାଦ୍ୟ ପଦାର୍ଥ ବା ଯୋଉ ଅକ୍ସିଜେନ ଥିବ ତାହେଲେ ସେ ସପ୍ଲାଇ ସବୁ କୋଷ ପାଖରେ ପହଞ୍ଚି ପାରିବନି, ରାଇଟ୍? ସେମିତିକା ସେଠି ଯଦି ଆ ଭିତରେ ଯଦି କୋଷ ଜୀବକ ନଥିବ ତାହେଲେ ତାର ସବୁ କୋଷ ଅଙ୍ଗିକା ପାଖରେ ଆମର ଅକ୍ସିଜେନ ପହଞ୍ଚି ପାରିବନି। ଅକ୍ସିଜେନ ନ ପହଞ୍ଚି ପାରିଲେ କୋଷଟି ମରିଯିବ। ସେଇଥିପାଇଁ ତାହାରି ହିଁ କାମ କରେ କୋଷ ଜୀବକ। ତୁମେ ଗୋଟେ କଥା ଲକ୍ଷ୍ୟ କରିଛ ଯେ ଆମେ ଯେତେବେଳେ ଗୋଟେ ଅଣ୍ଡାକୁ ଦେଖୁ, ଠିକ ଅଛି, ତାହେଲେ ଅଣ୍ଡା ଭିତରେ ତ କୋଷ ଅଙ୍ଗିକା ସବୁ ରହିଛି, ନ୍ୟଷ୍ଟି ଇଏ ତାର କୋଷ ଜୀବକ ସବୁ କିଛି ରହିଛି। ସେମାନଙ୍କ ପାଖରୁ ଇଏ ତ ଅଣ୍ଡାର ସେଲଟା ତ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ତାଙ୍କ ପାଖରେ ଅକ୍ସିଜେନ ପହଞ୍ଚେ କେମିତିକା ଏ ଭାବିଛ? ଆକ୍ଚୁଆଲି ଅଣ୍ଡାର ଯୋଉ ସେଲ୍ ଥାଏ, ସେଲ୍ ମଝିରେ ଛୋଟ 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 ସବୁ ରନ୍ଧ୍ର ଥାଏ ବା କଣା ଥାଏ। ସେଇ ଏଗ ସେଲ୍ର ସେଇ କଣା ଦେଇକି ହିଁ ଅକ୍ସିଜେନ ପାସ୍ କରେ। ତାହେଲେ ଜାଣିଥାଅ ଯେ ଅଣ୍ଡାର ଯୋଉ କଭରଟା ଅଛି ସେଟା ପୁରା 100% ସଲିଡ ନୁହେଁ, ତା ଦେହରେ ଛୋଟ ଛୋଟ ରନ୍ଧ୍ର ବି ଅଛି। ଠିକ ଅଛି, ଏବେ ଆମେ ନେକ୍ସଟ କୋଷ ଅଙ୍ଗିକାକୁ ଯିବା। ସିଏ ହଉଛି କୋଷର ଯିଏ ମୁରବୀ ବା କୋଷକୁ ଯିଏ କଣ୍ଟ୍ରୋଲ କରେ ସିଏ ହଉଛି ନ୍ୟଷ୍ଟି। ତ ଏବେ ଆମେ କୋଷର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଷ ଅଙ୍ଗିକା ପଢିବା, ଯାହାର ନାଁ ହଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଠିକ ଅଛି, ତ ଏ ରହିଲା କୋଷ, କୋଷ ମଧ୍ୟରେ ରହିଲା କୋଷର ଯୋଉ ନ୍ୟଷ୍ଟି। ତ ଏଇ ନ୍ୟଷ୍ଟିର ଏଟା ଚାରିପଟେ ଦେଖିପାରୁଛ ଗୋଟେ ମେମ୍ବ୍ରେନ୍ ଅଛି। ଯେମିତି ଆମେ ଆକୁ କହୁଛେ କୋଷର ମେମ୍ବ୍ରେନ୍, କଣ କହୁଛେ? କୋଷ ଝିଲ୍ଲି। ସେମିତି ନ୍ୟଷ୍ଟିର ମେମ୍ବ୍ରେନ୍କୁ କହିବା ନ୍ୟଷ୍ଟି ଝିଲ୍ଲି। ଠିକ ଅଛି, ଏଇଟା କଣ? ଇଏ ବି ସେମିତି, ଯେମିତି କୋଷ ଝିଲ୍ଲି ମୁଁ କହିଲି ପୋରସ ଥାଏ, ଆ ମଧ୍ୟ ଦେଇକି ଅକ୍ସିଜେନ ବଗେରା ପାସ୍ କରେ, ଇଏ ବି ସେମିତି ପୋରସ ଥାଏ, ଯାହା ଦେଇକି ଅକ୍ସିଜେନ ନ୍ୟଷ୍ଟି ମଧ୍ୟକୁ ପାସ୍ କରେ। ତ ଏଇ ନ୍ୟଷ୍ଟିରେ ସବୁଠୁ ମେନ୍ ଜିନିଷ ଦିଟା ଥାଏ, ଠିକ ଅଛି। ଗୋଟେ ହଉଛି ନିର୍ନ୍ୟଷ୍ଟି, ନ୍ୟଷ୍ଟି ଭିତରେ ଆଉ ଗୋଟେ ତାର ମାନେ କୋଷର ମୁରବୀ ହେଲା ନ୍ୟଷ୍ଟି, ନ୍ୟଷ୍ଟିର ମୁରବୀ ହେଲା ନିର୍ନ୍ୟଷ୍ଟି। ଠିକ ଅଛି, ଆଉ ତା ଭିତରେ କଣ ଥାଏ ନା କ୍ରୋମୋଜୋମ, ଯେଟା ଦେଖିଥିବ ଏମିତିଆ ଡିଏନଏ ଯାହାକୁ କହୁଛେ, ଜିନ୍ କହୁଛେ। ଠିକ ଅଛି, ତ ଏଇ କ୍ରୋମୋଜୋମର ଆର ମେନ୍ କାମ ହେଲା ଇଏ କଣ ରଖେ ନା ଆ ଭିତରେ ବହୁତ କିଛି ଜେନେଟିକ କୋଡ ରଖେ। ଜେନେଟିକ କୋଡ କଣ ନା ତମେ ଯଦି ଦେଖିଥିବ, ତମକୁ ଯିଏ ଦେଖିଲେ କହିଦେବ, ଯଦି ଯେମିତି ମୋର ଅଛି, ମୋର ଜଣେ ବଡ ଭାଇ ଅଛି, ତ ମତେ ସାଙ୍ଗେ ସାଙ୍ଗେ ଯିଏ ଦେଖିଲେ କହିଦିଏ ତୁ ସିଏ ତୋର ବଡ ଭାଇ ନା, କେମିତି ଜାଣନ୍ତି? କି ତମେ ତମ ବାପା ମାଙ୍କ ସାଙ୍ଗର ଯଦି ବି ତମେ ଅଲଗା ଅଲଗା ଯାଇଥିବ, ସେ କିଏ ଗୋଟେ ଦେଖିବ ତୁମେ ତାଙ୍କ ପୁଅ କି ତୁମେ ତାଙ୍କ ଝିଅ କି, କେମିତି ଜାଣିପାରନ୍ତି? ନା କିଛି ଜିନିଷର ଯୋଉ ଜେନେଟିକାଲ ଯୋଉ ରହିଛି, ଜେନେଟିକ ପାଇଁ ଆମର ଯୋଉ କିଛି ରୂପ ବନିଛି ବା ଜେନେଟିକ ପାଇଁ କିଛି ଗୁଣ ବନିଛି, ସେଇ ଗୁଣ ଇଏ କଣ କରେ ନା ନିଜ ଦେହରେ ଧରିକି ରଖେ, ଆଉ ସେଇଟା ପରବର୍ତ୍ତୀ ବଂଶକୁ ମାନେ ପରବର୍ତ୍ତୀ ପିଢିକୁ ସିଏ କଣ କରେ ନା ଟ୍ରାନ୍ସଫର କରେ। ମନେକର ଦେଖିବ ତମେ ଜିନିଷ, ଯଦି କାହାର କୁଞ୍ଚକୁଞ୍ଚିଆ ଚୁଟି ହେଇଥିବ, ତାଙ୍କର ଅଫସ୍ପ୍ରିଙ୍ଗ ଯୋଉ ହବ କୁଞ୍ଚକୁଞ୍ଚିଆ ଚୁଟି ହବ। ଯେମିତି ତମେ ଯଦି ଆମେ ଇଣ୍ଡିଆରେ ଯିବା, ଆମର କେମିତିଆ ବ୍ରାଉନ ସ୍କିନ୍, ତ ବାପା ମାଙ୍କର ଯଦି ବ୍ରାଉନ ସ୍କିନ୍ ଅଛି ପିଲାଙ୍କର ବି ବ୍ରାଉନ ସ୍କିନ୍ ଆସୁଛି, ଠିକ ଅଛି। କିନ୍ତୁ ବାପା ମାଙ୍କର ଯଦି ହ୍ୱାଇଟ୍ ସ୍କିନ୍ ଅଛି ସେମିତି ପିଲାମାନଙ୍କର ହ୍ୱାଇଟ୍ ସ୍କିନ୍ ଆସୁଛି, ଯଦି ବ୍ଲାକ୍ ସ୍କିନ୍ ଅଛି ସେମିତି ବ୍ଲାକ୍ ସ୍କିନ୍ ଆସୁଛି, ଠିକ ଅଛି। ସେମିତି ଯଦି ୟୁଏସ୍ ବଗେରାକୁ ଯିବ କି କୌଣସି କୋଲ୍ଡ କଣ୍ଟ୍ରିରେ ଯିବ, ସେ ଯଦି ବାପା ମାଙ୍କର ଯଦି ଗୋରା ସ୍କିନ୍ ଅଛି ପିଲାମାନଙ୍କ ପାଖକୁ ଗୋରା ଆସୁଛି। ଯଦି ତମେ କୌଣସି ହଟ୍ କଣ୍ଟ୍ରିକୁ ଯିବ, ଯେମିତି ଆଫ୍ରିକାନ କଣ୍ଟ୍ରିକୁ ଯିବ, ଯଦି ବାପା ମାଙ୍କର ବ୍ଲାକ୍ ସ୍କିନ୍ ଅଛି ପିଲାମାନଙ୍କ ପାଖକୁ ବ୍ଲାକ୍ ସ୍କିନ୍ ଆସୁଛି, ଠିକ ଅଛି। ହେୟାର ଷ୍ଟ୍ରକ୍ଚର, ହାଇଟ୍, ତ ଯଦି କହିବେ ନା ଆମ ଘରର ପିଲାମାନେ କହିବେ ଆମ ଘରର ନା ଜିନ୍ ଖରାପ, ଆମର ହାଇଟ୍ କମ ରହୁଛି, କି ଆମ ଘରର ଜିନ୍ ବହୁତ ଭଲ କି ଆମର ହାଇଟ୍ ବେଶୀ ରହୁଛି। ଆଉ କିଛି କିଛି ରୋଗ ବି ଥାଏ ଯୋଉ ଜେନେଟିକାଲି ବି ଟ୍ରାନ୍ସଫର ହେଇଯାଏ। ତ ସବୁ ସିଏ କଣ କରେ ନା ଏଇ ଯୋଉ କ୍ରୋମୋଜୋମ ଅଛି ଏଇ ସବୁ ଗୁଣକୁ ସିଏ ଧରିକି ରଖେ, ଯିଏ ତା ପରବର୍ତ୍ତୀ ପିଢିକୁ ସେ ଟ୍ରାନ୍ସଫର କରେ। ସେଇଟା ହଉଛି ଜିନ୍ର କାମ। ଆ ବିଷୟରେ ଡିଟେଲ ମାନେ ହାୟର ଷ୍ଟଡିରେ ପଢିବା। ଏଇ ଜିନ୍ ଉପରେ ହିଁ, କେବଳ ଏଇ ଜିନ୍ ଉପରେ ହିଁ ଗୋଟେ ମାନେ ପୁରା ସବଜେକ୍ଟ ଲାଇନ୍ ଅଛି ପଢିବା ପାଇଁ। ଜେନେଟିକ ଇଞ୍ଜିନିୟରିଂ ଆମେ ଯେତେବେଳେ କହୁଛେ, ଆମେ ଭାବ ଆଜି ଆମେ ଏତେ ଜିନିଷ ପଢୁଛେ, କେବଳ ଏଇ ଜିନ୍କୁ ନେଇକି ବି ଷ୍ଟଡି ଅଛି, ବହୁତ ହାୟର ଷ୍ଟଡି ଅଛି। ଆଜି ପର୍ଯ୍ୟନ୍ତ ଲୋକମାନେ ଆ ଉପରେ ଷ୍ଟଡି କରୁଛନ୍ତି। ତମେ ଯଦି ଲକ୍ଷ୍ୟ କରିଥିବ, ଆଗରୁ ସ୍ୱର୍ଣ୍ଣ ଚାଉଳ ନଥିଲା, ରାଇଟ୍? ସ୍ୱର୍ଣ୍ଣ ଚାଉଳ କିଛି, ସ୍ୱର୍ଣ୍ଣ ଧାନ କିଛି ଦିନ ପରେ ଆସିছে, କେମିତି ହେଲା? ତାହା ଭିତରେ ଏମିତିକା ଜେନେଟିକ ମଡିଫାଇ କରିକି ଆମର ଯଦି ଦେଖିବା, ଆଗରୁ ଆସୁଥିଲା ଧାନ ଗଛ କଣ ଶିଆଳି ଲାଞ୍ଜି କୁହନ୍ତି ତାକୁ, କଣ ବହୁତ ବଡ ବଡ ଗଛ ହବ, ଅଳ୍ପ ଅଳ୍ପ ଧାନ ହବ। କିନ୍ତୁ ତମେ ଯଦି ସ୍ୱର୍ଣ୍ଣ ଗଛ, ସ୍ୱର୍ଣ୍ଣ ଧାନର ଗଛ ଦେଖିବ, ଛୋଟ ଛୋଟ ଗଛ କିନ୍ତୁ ବେଶୀ ବେଶୀ ଧାନ। ତ ତାର ଜିନ୍କୁ ଏମିତିକା ଭାବରେ ମଡିଫାଇ କରାଯାଇଛି ଯେ କଣ ହବ ନା ସିଏ ଗଛରେ ଯଦି ଗଛଟି ବଡ଼ ହବ ତାହେଲେ କ'ଣ ହବ? ସିଏ ସବୁ ଯେତିକି ତାର ସାର ଖତ ନେଇଯିବ, ଧାନ କମ୍ ଲାଗିବ। ଗଛଟି ସାନ ହେଲେ ବେଶୀ ଧାନ ଲାଗିବ। ଠିକ ଅଛି, ସେମିତି ଜେନେଟିକ୍ ମଡିଫାଇ କରାହଉଛି ବହୁତ କିଛି ଜିନିଷର। ଠିକ ଅଛି, ଏବେ ବି ତମେ ଯଦି ଦେଖିବ, ତମେ ଯଦି ନେଟ୍ ଇଣ୍ଟରନେଟ୍ ତ ୟୁଜ୍ କରୁଥିବ, ସର୍ଚ୍ଚ କରିବ, ତମେ ସର୍ଚ୍ଚ କରିବ ଲାଇଗର। ଲାଇଗର କ'ଣ ନା ଲାୟନ ପ୍ଲସ୍ ଟାଇଗର। ତ ସେ କେମିତି ଦେଖାଯିବ ନା ତା ଦେହରେ ବାଘ ପରିକା ପଟା ପଟା ଥିବ, ଆଉ କିନ୍ତୁ ସିଂହ ପରିକା ତାର ଯେମିତି ସିଂହର ମେନ୍ ବା ସିଂହର କେଶର ଥାଏ ସେମିତିଆ କେଶ ଥିବ। ଠିକ ଅଛି, ତମେ ଦେଖିପାରିବ ଏଗୁଡ଼ା ସବୁ ଜେନେଟିକାଲି ମଡିଫାଇ କରିକି ତାକୁ କ'ଣ କରାଯାଉଛି ନା ଜୀବଜନ୍ତୁ ବି ଅଲଗା ଅଲଗା ପ୍ରକାରର ବନା ଯାଉଛି। ସେଇ କାମ ହେଲା ଜିନ୍ ବା କ୍ରୋମୋଜୋମର। ତ ନ୍ୟଷ୍ଟିର ଏଇ କ୍ରୋମୋଜୋମ ବ୍ୟତୀତ ନ୍ୟଷ୍ଟିର ଆଉ ଗୋଟେ କାମ ହେଲା ସେ ଯୋଉ କୋଷ ଅଙ୍ଗିକା ସବୁ ଅଛି ତା ଭିତରେ ବି ବାଲାନ୍ସ ତାକୁ କଣ୍ଟ୍ରୋଲ ବି କରେ। ସେ ବିଷୟରେ ଆମେ ହାୟର କ୍ଲାସରେ ପଢିବା, ତ ତୁମ ପାଇଁ ଏବେ ସେଗୁଡ଼ା ଜାଣିବାର ଦରକାର ନାହିଁ, ମାନେ ଜାଣିପାରିବ ତମେ, ତମ ବହିରେ ଏବେ ନାହିଁ, ତମ କୋର୍ସ ସିଲାବସ୍ ବାହାରେ ଅଛି। ଠିକ ଅଛି, ଆଉ ଗୋଟେ କ'ଣ ନା ଏଇ ଯୋଉ ମୁଁ କହୁଥିଲି କୋଷ ଜୀବକ, ଆକୁ ଆମେ କହୁ କ'ଣ ନା ସାଇଟୋପ୍ଲାଜମ। ଆଉ ଏଇ କୋଷ ଜୀବକ କୋଷ ଅଙ୍ଗିକା ସବୁକୁ ମିଶେଇକି ଆମେ କହୁ ପ୍ରୋଟୋପ୍ଲାଜମ ବା ଆଦି ପ୍ରରସ। ତାହେଲେ ମୋଟାମୋଟି ଭାବରେ କ'ଣ ହେଲା ନା କୋଷ ଝିଲ୍ଲି, ଯାହାକୁ କହୁଛେ ଆମେ ସେଲ୍ ମେମ୍ବ୍ରେନ୍ ପ୍ଲସ୍ ଆଦି ପ୍ରରସ ହଉଛି କୋଷ। ଠିକ ଅଛି, ତ ଏବେ ଗୋଟେ କ୍ୱେଶ୍ଚେନ୍ ମନକୁ ଆସିବା କଥା ଯେ ଇଏ ହଉଛି ପ୍ରାଣୀ କୋଷର ନ୍ୟଷ୍ଟି, ସେମିତି ଉଦ୍ଭିଦ କୋଷର ବି ନ୍ୟଷ୍ଟି ଥିବ, ଗୋଟେ ବ୍ୟାକ୍ଟେରିଆର ବି ଯାହା ଗୋଟେ କୋଷ ତାର ବି ନ୍ୟଷ୍ଟି ଥିବ। ଠିକ ଅଛି, ତାହେଲେ ଏଇ ନ୍ୟଷ୍ଟି କ'ଣ ସମସ୍ତଙ୍କର ସମାନ? ସମସ୍ତଙ୍କର ସମାନ ହବ କି? ହବନି, ଡେଫିନେଟଲି। ସବୁ ଜୀବ ଅଲଗା ଅଲଗା ହେଲେ ତାଙ୍କର ନ୍ୟଷ୍ଟିର ଅଲଗା ଅଲଗା ପ୍ରକାରର ଗଠନ ଥିବ। ଆଉ ଏଇ ଯୋଉ ନିର୍ନ୍ୟଷ୍ଟି ଇଏ ସବୁଆଡେ ଥିବ ତାର କିଛି ମାନେ ନାହିଁ, ନ୍ୟଷ୍ଟି ମଧ୍ୟରେ ଯେ ନିହାତି ଭାବରେ ନିର୍ନ୍ୟଷ୍ଟି ଥିବ। ଆଉ ଗୋଟେ କଥା ଯେ ସବୁ ସେଲରେ ଯେ ନ୍ୟଷ୍ଟି ବି ଥିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଠିକ ଅଛି, କି ସବୁ ସେଲର ସବୁ କୋଷ ଅଙ୍ଗିକା ଥିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। କୋଉ ସେଲର ରିକ୍ୱାରମେଣ୍ଟ ୱାଇଜ ତା କୋଷ ଅଙ୍ଗିକା ଥାଏ। ଯଦି ଆମ ରେଡ୍ ବ୍ଲଡ ସେଲକୁ ଦେଖିବା, ଆମେ ବହୁତ ପଢିଥିଲେ RBC ଯାହାକୁ କହୁ ରେଡ୍ ବ୍ଲଡ ସେଲ୍ ବା ରେଡ୍ ବ୍ଲଡ କର୍ପସଲ୍ସ, ଆର ନ୍ୟଷ୍ଟି ନାହିଁ। ସେଇଥିପାଇଁ ରେଡ୍ ବ୍ଲଡ ସେଲ୍ ଯଦି ତମେ ମାଇକ୍ରୋସ୍କୋପରେ ଦେଖିବ ସେମିତି ବୋରା ଭଳିଆ ଦେଖାଯିବ, ସାମ୍ନାଟା ଚେପ୍ଟା, ଇଏଟା ଚେପ୍ଟା, କାହିଁକିନା ଏମିତି ନ୍ୟଷ୍ଟି ନାହିଁ ତ ସେ ଭିତରଟା ସେଇ ଜାଗାଟା ଚିପଟି ଯାଇଛି। ଆଉ ଫ୍ରଣ୍ଟରୁ ଯଦି ଦେଖିବ ଏମିତି ଦେଖାଯିବ। ସେଇଥିପାଇଁ ଏ ରେଡ୍ ବ୍ଲଡ ସେଲ୍ର ଲାଇଫ ସ୍ପାନ୍ କମ୍, 120 ଡେଜ୍। ଠିକ ଅଛି, ସେ ଆପେ ଆପେ ଅଟୋମେଟିକଲି 120 ଡେଜ୍ ପରେ ଡେଷ୍ଟ୍ରୟ ହେଇଯିବ। ଯାହାର ଅବଭିୟସଲି ନ୍ୟଷ୍ଟି ନଥିବ, ତାର ସବୁ କୋଷ ଅଙ୍ଗିକା ନଥିବ, ସେ ତ ନିଜେ ବହୁତ ଦିନ ସର୍ଭାଇଭ କରିପାରିବନି, ତେଣୁ ଇଏ ବନେ ଆଉ ନଷ୍ଟ ହେଇଯାଏ। ଠିକ ଅଛି, ତ ଯେତେବେଳେ କୁହନ୍ତି ବ୍ଲଡ କ୍ୟାନ୍ସର, ବ୍ଲଡ କ୍ୟାନ୍ସରରେ କ'ଣ ହୁଏ, ଏଇ ବ୍ଲଡଟି ଆଉ କ୍ରିଏଟ୍ ହୁଏନି। ଏଇ ଯୋଉ RBC ଯୋଉ ଅଛି ବା ରେଡ୍ ବ୍ଲଡ ସେଲ୍ ବା ଲୋହିତ ରକ୍ତ କଣିକା, ଇଏ ଆଉ କ୍ରିଏଟ୍ ହୁଏନି। 120 ଡେଜ୍ ପରେ ତ ମରିଯିବ ରେଡ୍ ବ୍ଲଡ ସେଲ୍। ଆଉ ଯଦି କ୍ରିଏଟ୍ ନ ହବ ତାହେଲେ ଧୀରେ ଧୀରେ ବଡିରେ କ'ଣ ହବ, ବ୍ଲଡ କମିଯିବ। ଠିକ ଅଛି, ସେଥିପାଇଁ କ'ଣ କରାଯାଏ ନା ଏକ୍ସଟର୍ନାଲି ବ୍ଲଡ ଚଢ଼େଇବାକୁ ପଡ଼େ, ବାହାରୁ ହିଁ ବ୍ଲଡ ଦେବାକୁ ପଡ଼େ। କାହିଁକି ନା ଏଇ ବ୍ଲଡ ସେଲ୍ 120 ଡେଜ୍ରେ ମରିଯିବ, ତାହେଲେ ପ୍ରତିଦିନ ଲକ୍ଷ ଲକ୍ଷ କୋଟି କୋଟି RBC ଆମ ଦେହରେ ମରିଯାଏ। ତ ସେଇ RBC ଯଦି ପୁନର୍ବାର ଆମ ଯେହେତୁ ଆମ ବଡିରେ ପୁନର୍ବାର କ୍ରିଏଟ୍ ହେଇଯାଏ ଆମକୁ କିଛି ପ୍ରୋବ୍ଲେମ ହୁଏନି, ଯଦି ପୁନର୍ବାର କ୍ରିଏଟ୍ ନ ହବ ସେଇଟା କୁହାଯାଏ ବ୍ଲଡ କ୍ୟାନ୍ସର। ମୁଁ ଆଜି ଭାବିଥିଲି ଯେ ଚାପ୍ଟରଟି ସରିଯିବ ଆଉ କ୍ୱେଶ୍ଚନ୍ ଆନ୍ସର ଆମେ କରିବା, କିନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆହୁରି ଦୁଇଟି କୋଷ ଅଙ୍ଗିକା ରହିଗଲା, ଲବକ ଆଉ ରସଧାନୀ, ତାପରେ କ୍ୱେଶ୍ଚନ୍ ଆନ୍ସର ଅଛି। ତ ମୁଁ ଚାହୁଁଛି ଆମେ ଟିକେ ଡିଟେଲରେ ଯାଏ, କ୍ଲିୟରଲି ତମେ ବୁଝିପାର, ସେଥିପାଇଁ କିଛି ମାନେ ଜଲ୍ଦି ଜଲ୍ଦି କରିକି ଭିଡ଼ିଓ ସାରିବାକୁ ମୁଁ ଚାହେଁନି। ତ ନେକ୍ସଟ କ୍ଲାସରେ ପୁଣି ଆମେ ଆଉ ଯୋଉ କୋଷ ଅଙ୍ଗିକା ଅଛି ତାକୁ ସାରିବା ଆଉ ଚେଷ୍ଟା କରିବା ଯେ ପ୍ରଶ୍ନୋତ୍ତର ସାରିବା ପାଇଁ। ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ମୁଁ 10-15 ମିନିଟ୍ ବେଶୀ ବଡ଼ ଭିଡ଼ିଓ ବନେଇବାକୁ ଚାହୁଁନି, କାହିଁକି ନା ପୁଣି ବହୁତ ଲମ୍ବା ଭିଡ଼ିଓ ହେଇଗଲା, ତମେ ତା କୌଣସି ପାର୍ଟରେ ଯଦି ତୁମ ଡାଉଟ୍ ରହିଲା ତୁମକୁ ଖୋଜିବା ପାଇଁ ଅସୁବିଧା ହେବ। ତ ଆଜି ଭିଡ଼ିଓକୁ ଏଇଠି ରଖିବା। ତ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କର ଆଉ ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନି। ନୋଟିଫିକେସନ୍ ବଟନ୍କୁ ସବୁବେଳେ ଅନ୍ କରି ରଖ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ତୁମ ପାଖକୁ ନୋଟିଫିକେସନ୍ ଆସିବ। ଭିଡ଼ିଓର ଟିକେ ଫ୍ରିକ୍ୱେନ୍ସି କମ୍ ହେଇଯାଇଛି, ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ବହୁତ ସାରା ଅଲଗା ସାରା ବି କାମ ଅଛି ମୋ ପାଖରେ। ତ ଯେତେବେଳେ ବି ମୋତେ ଟାଇମ୍ ମିଳିବ, ଆଜି ମୋତେ ଟାଇମ୍ ମିଳିଲା ତ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆଜି ପାଇଁ ଏଇଠି ରହୁଛୁ, ଧନ୍ୟବାଦ, ଜୟ ହିନ୍ଦ।